କରୁଛି। ଓಂ ଅଗ୍ନେଇ ପୂର୍ବର୍ଭି ଋଷିଭିରିଦये ନୂତନୈରୁଷେଇ ସଦେବାହାୟ ବକ୍ଷସି। ଆଜ୍ଞା, ବ୍ରାହ୍ମଣ ବେଶରେ ବାମନ ଯାଉଛନ୍ତି ବଳିପୁରକୁ ଦାନ ଆଣିବେ। ଇଏ କାନନେ ଥକେ ବ୍ରାହ୍ମଣ ରାଜଦ୍ୱାରେ ଦାନ ନେବା କାରଣ ସେ ପଥେ ଯାଉ,
ସେ ପଥେ ଯାଉ,
ମିଳିଲେ ତାଙ୍କ ଗହଣ। ବାମନ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆହୁରି ଦଳେ ବ୍ରାହ୍ମଣ ଯାଇକି ପହଞ୍ଚିଗଲେ। ସେଇ ବାଟ ଦେଇକି ଯାଉଛନ୍ତି, ଦେଖିଲେ ଛୋଟିଆ ଛୁଆ ବାମନ ଚାଲିଛି। କହିଲେ, ରେ ବାବୁ, ଯିବୁ କେଣିକି, କି ଭାବେ ଅଇଲୁ କହ ଏଣିକି, ମୁଁ ବଳି ଦ୍ୱାରେ ହୋ, ମୁଁ ବଳି ଦ୍ୱାରେ ଯାଉଛି ଦାନ ଆଣିକି, ମୁଁ ବଳି ଦ୍ୱାରେ।
ଯାଉଛି ଦାନ ଆଣିକି।
କହିଲେ, ବାବୁ, ଆରେ ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛୁ, ମୁଁ ଏ ଯୋଉ ବଳି ରାଜା ଦାନ ଦଉଛି, ମୁଁ ଯାଉ ସେଠି ଦାନ ଆଣି।
ହଁ। ଆରେ ରେ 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 ରେ, ଛୋଟ ଛୁଆଟା, ଏ ନନା, ଏ ତ ମରିବ ବାଟରେ।
ଆଲେ, ଏତେ ବାଟ ତମେ ଯାଇପାରିବ ନା?
ଯାଅ।
ପଳେଇ ଯାଅ, ପଳେଇ ଯାଅ, ଘରକୁ ପଳେଇ ଯାଅ।
ନା, ମୁଁ ଯିବି ନା ଦାନ ପାଇଁ।
ଆରେ ତୁ ଗଲେ ବା ରାଜ କଟକ, ବାଳୁତ ଦେଖି କରିବେ ଅଟକ, ସେ ଦ୍ୱାରୀ ଗଣେ ସେ ବଡ଼ ବ୍ରହ୍ମ କଟକ। ସେ ତୁ ଯଦି ଯାଉ ବଳିପୁରରୁ ଫେରିବୁ ନା?
ଯାଉ ଯାଉ।
ଜମା ଫେରିବୁନି। ପଳା, ଆମ କଥା ମାନ, ଆମେ ତ ବାମୁଣିଆ ଛୁଆ, ଆମେ ବାମୁଣିଆ ଲୋକ ଦେଖୁଛୁ ନା?
ଆମେ ଯାଉଛୁ।
ଆଉ ମୁଁ ତ ଯିବି ଭିକା ମାରି ଆଉ ଦାନ ପାଇଁ ମୁଁ ଯାଉଛି।
ଆରେ।
ଏ ନନା।
ହୋ।
ରୁହ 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 ରୁହ।
ଇଏ
ସେ ମାନୁନାହିଁ, ସେ ଛୁଆଟା କହୁଛି ଯିବ, ତାର ଯାଉ। ଆଗରେ ଗୋଟେ ନଦୀ ଅଛି, ସେଇ ଯୋଉ ନଦୀରେ ଆମେ ଆଗେ ପାର ହେଇକି ପଳେଇବା, ମୋଟେ ତାକୁ ନାଉରିଆ ତାକୁ ପାର କରିବି।
ଆରେ ସେ ଛୋଟ ଛୁଆଟା ଯେ ଯିବ କେମିତି ଆଗେ?
ତାର ଯାଉଛି, ତାର ଯାଉଥାଉ, ଆମେ ନଦୀ କତି ତ ସେଇଠି ଦେଖିଦବା ଆଉ କଣ ଆଗେ ପଳେଇବା।
ଏ ସ୍ୱଭାବେ ଯାଚକ ବୁଦ୍ଧି, ଏ ତ ପରମ ବ୍ରହ୍ମ ଦାୟକ ନିଧି, ସେ ନ ଚିହ୍ନିଲେ ଏ ଭାବିଲେ ହେଲା ବିବାଦୀ। ଆଜ୍ଞା ଦେଖନ୍ତୁ, ଗୋଟିଏ ଜ୍ୟୋତିଷକୁ ଆଉ ଗୋଟେ ଜ୍ୟୋତିଷ ଦେଖିଲେ ତାକୁ ଈର୍ଷା କରିବ।
ହଁ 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 ଠିକ।
ଗଣକ ଗଣିକା ବିପ୍ରା କୁକୁଟ କୁକୁଟା ଦୃଷ୍ଟି ମାତ୍ରେ ପ୍ରକପନ୍ତି ସ୍ୱଜାତି ପର ହିଂସକ।
ବାସ୍ ବାସ୍ ବାସ୍।
ଆଜ୍ଞା, କୁକୁଡ଼ା ଗୋଟେ କୁକୁଡ଼ାକୁ ଆଉ ଗୋଟେ ଦେଖିଲେ ଛାଡ଼ିବନି ତାକୁ, ଗୋଟେ କୁକୁରକୁ ଆଉ ଗୋଟେ କୁକୁର ଛାଡ଼ିବନି, ଗୋଟେ ବ୍ରାହ୍ମଣକୁ ଆଉ ଗୋଟେ ବ୍ରାହ୍ମଣ ଛାଡ଼ିବନି।
ଛାଡ଼ିବ ନାହିଁ।
ଆସିଲା ବେଳେ ଗୋଟେ ଷେଣ୍ଢ ଇଆଡୁ ହୁକର ମାରିକି ଆଉଛି, ସିଆଡୁ ହୁକର ମାରିକି ଆଉଛି।
ଷେଣ୍ଢ ଷେଣ୍ଢ ଆସି କଣ କଲା ତୋତେ?
ସେଇଟା ମତେ କଲେ ଆଜ୍ଞା, ମୁଁ ବିଲକୁ ସାଇକେଲ ଗଡ଼େଇବି।
ହଁ ହଁ।
ଆରେ କେଉଁ ଅଭାଗୀ ଗଭା ଇଏ ଅକାରଣେ ମରିଯିବ ରେ।
ହଁ ହଁ, ଠିକ କଥା, ଠିକ।
ଇଏ ବ୍ରାହ୍ମଣ ମାନେ କଥାବାର୍ତ୍ତା ହେଲେ, ଏ ଏତେ ଦୂରକୁ ଇଏ ପିଲା ଯାଇପାରିବନି, ଆଉ ନଈରେ ବୁଡ଼ିକି ମରିବ।
ହେଲେ। ନାଇଁ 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 ନାଇଁ। ମରିବ ମରିବ ମରିବ।
ଇଏ କେଉଁ ଅଭାଗୀ ଗଭା ଗଙ୍ଗ ଶିଉଳି ଗଭା, ଗଙ୍ଗ ଶିଉଳି ରେ ଗଣ୍ଠି ଧନ ଗଳା ମାଳି, ଏ ଗଣ୍ଠି ଧନ ଗଳା ମାଳି ରେ। ଆରେ ଗଣ୍ଠି ଧନ ଗଳାମାଳି, କୋଉ ମାର ପୁଅରେ ଇଏ?
ଗଳାମାଳି?
ଇଏ ହତଭାଗୀ ମାଟା କିଏ ରେ?
କିନ୍ତୁ ନନା,
ଇଏ ବ୍ରହ୍ମ ଜାତି ହୀରକ, ଇଏ ଆମ ବାମୁଣିଆ ଛୁଆରେ, ଇଏ ବାମୁଣିଆ ଛୁଆ।
ଭାରି ଗୁଲଗୁଲିଆ ହେଇଛି।
ହଁ।
ସୁନ୍ଦର ଦୁଶୁଛି।
ହଁ, ଇଏ ବ୍ରହ୍ମ ଜାତି ହୀରକ ବିଷୟୀ ଜକ ଜକ ବ୍ରହ୍ମ ଅକାଳେ ଜୀବ କିତା ଅଙ୍ଗ ମଉଳି କିତା ଅଙ୍ଗ ମଉଳି କଣ୍ଠି ଧନ ଗଳା ମାଳିରେ କେଉଁ ଅଭାଗୀ ଗଭା ଗଙ୍ଗ ଶିଉଳି ଗଭା ଗଙ୍ଗ ଶିଉଳି କଣ୍ଠି ଧନ। ଇଏ କୋଉ ଅଭାଗୀର? ଇଏ ଅକାରଣ ମରିବ ରେ।
ତାକୁ ବେଙ୍ଗ ବି ଟେକି ନେଇଯିବ ବାଟରେ।
ଆମେ ତ ସେ ମାନୁନି, ତାର ଯାଉଛି ଯାଉଥାଉ, ତା ମରୁ, ଆମର ଆମର ତ ଦାନ ନେଇକି ପଳେଇ ଆସିବା।
ଏ ବାବୁ, ଆରେ ବାବୁ ରେ, ଶୁଣୁ ଶୁଣୁ ଶୁଣୁ।
କହୁନାହାନ୍ତି କଣ କହିବେ, ମୁଁ କିନ୍ତୁ ଯିବି ବଳି ଦ୍ୱାରକୁ ଦାନ ପାଇଁ।
ଏଇ, ଇଏ ଚାଲୁ।
ହଁ।
ଆମେ ଆଗେ ଆଗେ ବୁଲିକି ପଳେଇବା ବାଟେ। ହଁ, ଆମେ ସର୍ଟରେ ପଳେଇବା।
ଆମେ ସର୍ଟରେ ପଳେଇବା। ସେ ଏ ନନା, ସେ ଛୋଟ
ହଁ। ଆରେ ଯେତେ ବେଗେ ଗଲେ ଧାଇଁ, ଇଏ ଯେତେ ବେଗେ ଗଲେ ଧାଇଁ, ଇଏ ତ ଆଚମ୍ବିତେ ସମ୍ମୁଖରେ ମିଳଇ ପ୍ରଭୁ ବାମନ।
ପ୍ରଭୁ ବାମନ, ପ୍ରଭୁ ବାମନ,
ଚାଲେ ଆଗ ଭର ହୋଇ ପ୍ରଭୁ ବାମନ।
ଭର ହୋଇ ପ୍ରଭୁ ବାମନ।
ଆରେ ନନା, ଇଏ କଣ ଆମ ଆଗରେ?
ହଁ। ସେ ତ ପଛରେ ଥିଲେ, ସେ ଆମ ଆଗକୁ କେମିତି ଗଲେ?
ଏ ତ ଭଲ କଥା।
ଏ ଚାଲାକ ଅଛି ପିଲାଟା।
ଆରେ ଝଗଡ଼ିଆ ସେ ବାମନ, କାହିଁରେ ତା ମନ ନୋହିଲା ନ ତହୁଁ ବୋଇଲା। ଏ ଯାଉ ଯିବ ଯେତେ ଦିନ ତହୁଁ ବୋଇଲା। କହିଲେ ଯାଉ ଯାଉ, କେଞ୍ଚେ ପାଇବ ଆସିବ।
ଯାଉ ଯାଉ ଆମେ ତ ଆଗେ ଯାଇକି ଦାନ ନେଇକି ପଳେଇ ଆସିବା, ତା ଥିବ।
ଏଇ ଦେଖୁଛୁ ନା କେମିତି ବହୁଛି ନଈ? ନିପାତ ଏମିତିଆ ପରିସ୍ତଟ ଦ୍ରୁମା ପ୍ରବୁଦ୍ଧ ବେଗେଇ ସଲିଳୈର ନିର୍ମଳେଇ ସ୍ତ୍ରୀୟ ସଦୃଷ୍ଟା ହେଇବ ଜାତ ବିଭ୍ରମା। ଇଏ ପ୍ରୟାନ୍ତି ନଦ୍ୟ ସରିତ ପ୍ରୟୋନିଧି। ଇଏ ଦେଖୁଛୁ ନା ନନା?
ହଁ।
ଇଏ କଳ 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 ନାଦ କରି ବହି ଯାଉଛି ଗଙ୍ଗା ନଦୀ।
ଗଙ୍ଗା ନଦୀ ବହୁଛି, ଠିକ କଥା, ଫେଣ ଗୁଡାକ।
କଲୋଳିନୀ କଳ କଳ ନାଦିନୀ, କଲୋଳିନୀ କଳ, ଅମ୍ବୁ ଅନ୍ଦର କନ୍ଦର ଭେଦିନୀ, ବହି ଆସୁଛି ତ ମହାସରାଗେ, ବେଦନା ଦେଉଛି ସେ ନାନା ରଙ୍ଗେ। ଆଜ୍ଞା, ଇଏ ଦେଖିଦେଲେ ଦୂରରେ ନଦୀ ଦେଖାଯାଉଛି।
ହଁ।
ଇଏ ଗଙ୍ଗା ନଦୀକି କେମିତି ପାର ହବ ଏ ଟୋକା?
ଠିକ କଥା।
ଇଏ ବ୍ରାହ୍ମଣ ମନେ ଭରସା, ଇଏ କାହୁଁ ଏ ବାମନ ଦେବ ପଇସା, ସେଇଠାରେ ହୋ
ସେଇଠାରେ,
ଇଏ ଖଣ୍ଡିବ କରମ ଦଶା ସେଇଠାରେ। ଇଏ ବାମନ ପଇସା କୋଉଠୁ ଆଣିବ?
ଠିକ କଥା।
ଇଏ ନଈ ପାର ହବ?
ସେଇ କଥା।
ଏ କେଉଟର ପଇସା କଥା ଆଗ।
ଆଜ୍ଞା।
ସେ ଯାଇପାରିବ ନାହିଁ।
ଜମା ଛାଡ଼ିବନି ତାକୁ।
ପଇସା ଅଛି, ଆମେ ପାର ହେଇକି ପଳେଇଲା। ସେ ଛୋଟ ଛୁଆଟା ପଇସା
ପଛରେ ଯିବ ଆଉ।
ନା।
କଣ ହେଲା?
ଦେଖୁଛ ଦେଖୁଛ, ଗଙ୍ଗା ନଦୀ କଳ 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 ନାଦ କରି ବହି ଯାଉଛି।
ହଁ।
ଦେଖୁଛ, ଏ ଛୁଆ କଣ ପଶିଗଲାଣି ନା କଣ ସେଠିକି?
ନା।
ଏ ଛୁଆଟା କଣ ପଶି ଯାଉଛି?
ଯେ ବୁଢୀ ମରିବ ସିଏ।
ନଈକି କଣ ପଶି ଯାଉଛି?
ଏ, ଏ, ଏ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ତରଳ ତରଙ୍ଗେ ତରଳ ତରଙ୍ଗେ, ଭଗୀରଥୀ ସୁଖ ଦାୟିନୀ ମାତ,
ସୁଖଦାୟିନୀ ମାତ,
ତବ ଜଳ ମହିମା ନିଗମେ ଖ୍ୟାତ। ମା, ହେ ମା ଗଙ୍ଗା ଦେବୀ, ଆମକୁ ଶୀଘ୍ର ଟିକେ କେଉଟ ପାର କରିଦବ, ଆମେ ପଳେଇ ଯାଉ। ନନା, ଚାଲ, ଏ ବାମନ ଠିଆ ହେଇଥାଉ।
କଣ ହେଲା? ଠିଆ ହେଇଥାଉ, ଆମେ ପଳେଇ
ଚାଲ, ପଳେଇ ଚାଲ। ଇଏ ନନା ମାନେ ଯାଇକି ଡାକ ପକେଇଲେ, କହିଲେ, ଏ ମାଝି ପୁଅ, ଏ ମାଝି ପୁଅ, ଆଣ ନାବ, ଆଣ ନାବ, ଆଣ।
ମାଝି ପୁଅ, କଣ ଶୁଭୁନି? ଆରେ ନାବ ଆଣେ, ନାବ ଆଣେ କୂଳକୁ।
ବାମନକୁ ଯେମିତି ଦେଖି ଦେଇଛି, ତରା ଗୁଣ ସୁପ୍ରତି ଅଛି ପ୍ରତୀୟନା ଭେଦରପି ହ୍ରିୟତେ ଶ୍ରୁତି ସଜ୍ଜନಂ ଚୈବ ଶ୍ରୁତି ଜଳ ପ୍ରସୂୟତେ। ଆଖିରୁ ଲୁହ ଧାର ଦି ଟୋପା ଗଡ଼ି ପଡ଼ିଲା, କେଉଟ ଚିହ୍ନିଦେଲା।
ଆହା।
କହିଲା, ହେ ବଟ ପୁଟ ରାଶି, ବୃତ୍ତି ମୋ ଖଳେଇ ଜାଲ ବଡ଼ସି, ମୁହିନ ମତି ମୁହିନ ଡାକେ ନାହିଁ ବସି। ମୁଁ ହୀନମତି କୈବର୍ତ୍ତ ଚିହ୍ନିଦେଲା, କହିଲା, ପ୍ରଭୁ, ହେ ବଟକୁଟବାସୀ, ତୁ ମତେ ଅକାରଣେ କାହିଁକି ଦେଖାଦେଲୁ?
ପ୍ରଭୁ,
ମୁଁ ତୋର କଣ କରିଥିଲି?
କଣ କି ଦୋଷ କରିଥିଲି?
ଜୀବନ ସାରା ସତ୍ୟ ଯୁଗରୁ ଜଗି ବସିଛି ଘାଟ।
ଆଚ୍ଛା ଆଚ୍ଛା।
ଆଖିରୁ ଝରିଲା ଲୁହ, ଆଖି ଧରା ବ୍ୟାଧି ହୋଇଛି ମୋର, ପଖାଳି ଦେବି ସଜଳେ ତୋର ପୟର ପଖାଳି। ଭାବୁଛି।
ଭାବିଲା ଭାବିଲା।
କୈବର୍ତ୍ତ ଭାବୁଛି, ଆଖିରୁ ଯୋଉ ଲୁହ ଗଡୁଛି, ଇଏ ଲୁହ ଟୋକାକୁ ଅନେକ କାଳରୁ ଚିନ୍ତା କରିଥିଲେ ବ୍ରହ୍ମା। 84 ଅଙ୍ଗୁଳ ଗଙ୍ଗା ଜଳକୁ ରଖିଥିଲେ, ଇଏ ପାଦକୁ ଅଣ୍ଟିଲାନି, ବିଷ୍ଣୁ ପାଦକୁ ଉଣା ହେଲା। ଆଜ୍ଞା, ଅନେକ କାଳରୁ ଗଙ୍ଗା କମଣ୍ଡଳେ ସନ୍ତି। ହୋଇଲା ତବ ଚରଣ ହର ସେ ବିରଞ୍ଚି। ଅନେକ କାଳରୁ 84 ଅଙ୍ଗୁଳ ଗଙ୍ଗାକୁ କମଣ୍ଡଳୁ ଭିତରେ ବ୍ରହ୍ମା ପୂରେଇକି ରଖିଥିଲା। ଯେତେବେଳେ ବିଷ୍ଣୁଙ୍କର ବାମନ ପାଦକୁ ଦେଖିଛି, ଛୋଟ ଛୋଟ ପାଦ, ସେ ପାଦରେ ଯେମିତି 84 ଅଙ୍ଗୁଳ ଗଙ୍ଗାକୁ ଢାଳି ଦେଇଛି, ଇଏ କଣ ଧୋଇ ହେଲା କି? ଇଏ ପାଦକୁ ନ ଅଣ୍ଟି ମନ୍ଦାକିନୀ ବହିଗଲା। ପାଦକୁ ନ ଅଣ୍ଟି ମନ୍ଦାକିନୀ ବହିଗଲା। ଆଜି ତୁଷାର କଣିକା ପ୍ରାୟ ନଖରେ ରହିଲା। ଇଏ ତୁଷାର କଣିକା ଭଳିଆ ଆଜ୍ଞା କାକର ବିନ୍ଦୁ ହେଇକି 84 ଅଙ୍ଗୁଳ ଗଙ୍ଗା ରହିଗଲା। ପାଦକୁ ଅଣ୍ଟିଲାନି ସେ ପାଦକୁ। ସେ ମଧୁପର ପଦ ଅନନ୍ତ ସେ ଯେ ମଧୁପର ପଦ୍ମାକରର ମଣ୍ଡନ ତା ହଂସ ମତରେ ଜାଣି ଏହି ମୂଳ, ହଂସ ମତ ଆଜି ତାର କବଳେ ବର୍ଜିଥାନ୍ତି କୂଳ। ଏ ମୀନ ଧ୍ୱଜ ଚାପେ ଶୋଭା। ଆରେ ବିଯୋଗୀ ଯେ ଶୋକ ରଜାର ତାରଣେ ପ୍ରକାଶିତ କରେ ଆଭାଜେ, ପ୍ରକାଶିତ କରେ। ଯୋଉ ପାଦକୁ ବ୍ରହ୍ମା ଅନନ୍ତ ବର୍ଷିଆନ ମୁନି ଋଷି ଚିନ୍ତା କରିକି ଯାଇପାରିଲେନି, ଆଜି ସେଇ ପାଦକୁ ଧୋଇବା ପାଇଁ ବ୍ରହ୍ମା ବହୁତ ଉତ୍ସାହ ହେଲେ। ଏ ପାଦକୁ ଦେଖିଦେଇଛି କୈବର୍ତ୍ତ, ବୁଢା କୈବର୍ତ୍ତ। ଆଜ୍ଞା ଦେଖନ୍ତୁ, ବୁଢ଼ା ହେଲାଣି, ଦାନ୍ତ ପଡ଼ିଗଲାଣି, ଛାତି ପଞ୍ଜରା ହାଡ଼ ଗୁଡ଼ା ଗଣି ହେଇଯାଉଛି, ପେଟ ଲାଗିଛି ପିଠିରେ, କଙ୍କତିକା ସ୍ପର୍ଶ ବର୍ଜିତ ହେଇକି ନୁଖୁରା କେଶ ଗୁଡ଼ାକ ଫରଫର ହେଇକି ଉଡୁଛି। ବୁଢ଼ା କେଉଟ ବସିଛି ନାବ ଉପରେ। ନାବ ଉପରେ ବସିକି ଦେଖିଦେଲା, କହିଲା, ପ୍ରଭୁ ହେ ଜଗଜ୍ଜନ ବନ୍ଦନ, ହେ ଚିନ୍ମୟ, ହେ ବିଶ୍ୱ ଚିନ୍ତାମଣି, ମୁଁ ଏ ଜୀବନରେ ମୁକ୍ତି ଚାହେଁ ନା ପ୍ରଭୁ, ଏ ଜୀବନରେ ଗତି ଚାହେଁ ନା ପ୍ରଭୁ। ହେ ସ୍ଥୂଳ ସୂକ୍ଷ୍ମ, ହେ ଜଗତ ବ୍ୟାପକ ହରି, ହେ ଚିନ୍ମୟ, ମୋ ଜୀବନର ବୈକୁଣ୍ଠର କାମନା ନାହିଁ ପ୍ରଭୁ।
ପ୍ରଭୁ।
ଏତିକି ମାତ୍ର ଚାହୁଁଛି, ଆହେ ବଟ ପୁଟବାସୀ, ଇଏ ବୃତ୍ତି ମୋ ଖଳେଇ ଜାଲ ବଣସି, ମୁଁ ହୀନ ମତି, ହେ ମୁଁ ହୀନ ତୋତେ ଦିନେ ଡାକେ ନାହିଁ ବସି। ଇଏ ମାଛ କଙ୍କଡ଼ା ଧରିବା ଲୋକ
ଲୋକ
ଖଳେଇଟାକୁ ଶୁଖେଇ ଦେଇଛି, ଜାଲଟାକୁ ଗୋଟେ ମଙ୍ଗରେ ପକେଇ ଦେଇଛି, ନାବ ଉପରେ ବସିଛି।
ଆହା, ପକେଇ ଦେଇଛି, ବସିଛି।
ବସିଛି, ଆର ପାଦରେ ଆଜ୍ଞା ଦେହରୁ ଗଡ଼ି ଯାଉଛି ଗୋଦଡ଼ ଗୋଡ଼, ପଚା ଗନ୍ଧଉଛି, ଆଖିକି ପୋଛି ଦଉଛି, ଲୁହ ପୋଛି ଦେଇକି ଅନେଇ ଦଉଛି ଥରେ, ଆଖିରୁ ଲୁହ ଗଡ଼ି ଯାଉଛି।
ପୋଛି ଦଉଛି, ପୋଛି ଦେଇକି ଗଡ଼ି ଯାଉଛି।
ହେ ବନ୍ଦେତି ମୁକୁନ୍ଦ ପଦାରବିନ୍ଦମ୍, ହେ ଭକ୍ତ ପ୍ରିୟତି, ହେ ଭବଲୁଣ୍ଠନ କୋବିଦେତି, ହେ ନାଥେତି, ହେ ନାଗଶୟନେତି, ହେ ଜଗନ୍ନିବାସ, ହେ ତ୍ୟାନାତିନ ପୂର୍ଣ୍ଣ କୁରୁତେ ମୁକୁନ୍ଦ। ହେ ପ୍ରଭୁ, ହେ ଚିନ୍ମୟ, କୃପା ସାଗର ବୋଲି ଦମ୍ଭ ତେଜି ଭଜିବି ଅଭୟ ଚରଣେ ତୋହର, ଅଭୟ କର ନାହିଁ ଅରିଷ୍ଟ, ଅରିଷ୍ଟ ଜନେ ରୁଷ୍ଟ। ବିବୁଧ ପଣେ ଯାର ସାର, ହେ ଦୀନ ବନ୍ଧୁ, ହେ ଦୀନ, ଦୀନ ବନ୍ଧୁ ନାମ ତୁମର, ହେ ଦୀନ ବନ୍ଧୁ, ହେ ଦୀନ, ଦୀନ ବନ୍ଧୁ ନାମ ସପ୍ତପୁର ରେ ବିହାର, ଶ୍ରୀ ସପ୍ତ ଶୁଣିଲ ନାହିଁ ଡାକ, ହେ ପ୍ରଭୁ ପଦ୍ମମୁଖ, ଶୁଣିଲ ହେ ପ୍ରଭୁ ମୋ ଲାଗି ହୋଇ ଲୋ ପଥର, ହେ ଦୀନ ବନ୍ଧୁ, ହେ ଦୀନ ବନ୍ଧୁ, ହେ ଦୀନ ବନ୍ଧୁ, ଦୀନ ବନ୍ଧୁ ନାମ ତୋହର, ହେ ଦୀନ ବନ୍ଧୁ, ହେ ଦୀନ ବନ୍ଧୁ ନାମ। ଇଏ ଜୀବନର ଯେତେ ପାପ ଅଛି ପ୍ରଭୁ, ଇଏ ପାପି ଥରେ ଦର୍ଶନ କରିଦେଲା, ସେତିକି ମୁକ୍ତି ହେଇଗଲା, ଆଉ କିଛି ଦରକାର ନାହିଁ। ଇଏ କେଉଁଟା ଚାହେଁ ନା ସ୍ୱର୍ଗରେ।